ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପାଳନକର୍ତ୍ତା ଓ ସଞ୍ଚାଳକ, ଆମର ପ୍ରେମ ଭକ୍ତିଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ପରମପିତା ପରମେଶ୍ୱର ଶ୍ରୀ ଜଗନ୍ନାଥ, ଧରଣୀ ରାଣୀ ଆଜି ଉତ୍ଫୁଲ୍ଲିତ ପ୍ରଫୁଲ୍ଲିତ। ତୁମର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ସମସ୍ତ ପ୍ରସ୍ତୁତି ପର୍ବ ସମ୍ପାଦନ ହେବାରେ ଲାଗିଛି। ପ୍ରକୃତି ମଧ୍ୟ ପହିଲି ଆଷାଢ଼ର ପହିଲି ବାରିଧିରେ ସ୍ନାନ କରି ତୁମକୁ ଶଙ୍ଖୋଳିବାକୁ ଅପେକ୍ଷା କରିଛି। ନୀଳ ସବୁଜ ଶୋଭାରେ ନୀଳପରି ସାଜି ତୁମ ଦିବ୍ୟ ସ୍ପର୍ଶ ରୂପୀ ସାନ୍ତ୍ୱନା ବାଣୀକୁ ପାଇବା ପାଇଁ ଅପେକ୍ଷାରତ। ଆମେ ଅନୁତପ୍ତ ପ୍ରଭୁ, କ୍ଷତାକ୍ତ କରିଛୁ ପ୍ରକୃତି ମାଆକୁ। ତୁମର ଦିବ୍ୟ ସ୍ପର୍ଶ ପ୍ରକୃତି ମାଆର କଷ୍ଟକୁ ଉପଶମ କରିବ। ଜଡ଼ ନିର୍ଜୀବ ସଚରାଚର ସମସ୍ତେ ଅପେକ୍ଷାରତ। କରୋନା ମହାମାରୀ ତୁମ ଦର୍ଶନର ପ୍ରତିବନ୍ଧକ ସାଜିଛି। ଯଦି ଶ୍ରୀମନ୍ଦିର ବାହାରକୁ ଆସୁଛ, ତେବେ ଆଶୀର୍ବାଦ ପୂର୍ବକ ଆମକୁ କରୋନା ମୁକ୍ତ କରିଦିଅ ପ୍ରଭୁ। ହେ ଜଗନ୍ନାଥ, ହେ ଦୀନବନ୍ଧୁ, ତୁମ କୃପା ଟିକକ ପାଇଁ ଆମେ ସମସ୍ତେ ଚାତକ ସଦୃଶ ହୋଇ ଉଡ଼ି ବୁଲୁଛୁ। ଯେପରି ସମୁଦ୍ରର ଢେଉ ବାଲିଚରକୁ ଛୁଇଁବା ଦ୍ୱାରା ଭାଙ୍ଗିଯାଏ, ଠିକ୍ ସେହିପରି ତୁମ ଶ୍ରୀଚରଣ ବଡ଼ଦାଣ୍ଡକୁ ସ୍ପର୍ଶ କଲେ ଆମେ ମଧ୍ୟ ଯନ୍ତ୍ରଣାମୁକ୍ତ ହୋଇଯିବୁ ପ୍ରଭୁ। ତୁମେ ଜଗତର ନାଥ ଜଗନ୍ନାଥ, ସଭିଏଁ ତୁମରି ଆଶ୍ରିତ। ତୁମ ପାଖରେ ଜାତି, ଧର୍ମ, ବର୍ଣ୍ଣର ବିଭେଦତା ନଥାଏ। ତେଣୁ ସମସ୍ତେ ଏକତ୍ର ହୋଇ ତୁମ ଶ୍ରୀମନ୍ଦିରରେ ପ୍ରସାଦ ସେବନ କରିଥାନ୍ତି। ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଣରେ ତୁମେ ରହିଥାଅ ଓ ପ୍ରତିଦିନ ଶ୍ରୀମନ୍ଦିରକୁ ଉତ୍ସବ ମୁଖରିତ କରିଥାଅ ବିଭିନ୍ନ ପର୍ବ ପାଳନ କରି। ହେ ସର୍ବମୟ କର୍ତ୍ତା ପରଂ ବ୍ରହ୍ମ, ଆଜି ପ୍ରତ୍ୟେକ ଜୀବ ତୁମ ଦର୍ଶନର ଅପେକ୍ଷାରେ। ଆଉ ବିଳମ୍ବ କର ନାହିଁ ପ୍ରଭୁ। ଅଣସର ଘରୁ ବାହାରି ନବଯୌବନ ବେଶ ଧାରଣ କରି ତୁମ ଦର୍ଶନ ପାଇବାର ସୌଭାଗ୍ୟ ଆମକୁ ପ୍ରଦାନ କର। ତୁମ ଦର୍ଶନ ଆମ ଜୀବନର ପଥକୁ ପରିମାର୍ଜିତ କରୁ, ଆମର ଅଜ୍ଞାନର ଅନ୍ଧକାର ଦୂରୀଭୂତ ହେଉ।
ଭକ୍ତର କର୍ମାନୁସାରେ ଯୋଗ ସାଧନାର ପଥରେ ଶିଷ୍ୟ ଥାନ୍ତି ଦୁଇ ପ୍ରକାରେ। ସୁଭକ୍ତର ଇଚ୍ଛାନୁକୂଳେ ଗୁରୁଙ୍କଠାରୁ ଜ୍ଞାନ ମିଳେ। କର୍ମ କରି ଶୁଦ୍ଧ ଇଚ୍ଛାରେ ପ୍ରଗତି କରେ ଧୀରେ ଧୀରେ। ଚାଲେ ପ୍ରକୃତିର ଛନ୍ଦରେ, ଜୀବର କ୍ରମିକ ଗତିରେ। ବେଶୀ ଏ ପ୍ରକାର ଭକତ ଭବ ଜଞ୍ଜାଳେ ସଦାରତ। ପାପ ପୁଣ୍ୟ ଅର୍ଜନ କରି ଜୀବଦଶା ଦିଅନ୍ତି ସାରି।
ଯୋଗ ସାଧନାର ପଥରେ ଦୁଇ ପ୍ରକାର ଶିଷ୍ୟ ଥାଆନ୍ତି। ଯୋଗ ସାଧନା ପାଇଁ ଇଚ୍ଛିତ ଭକ୍ତ ଯେ କେହି ହେଇପାରନ୍ତି, କିନ୍ତୁ ସମସ୍ତେ ଏକା ପ୍ରକାରର ଭକ୍ତ ହୋଇନଥାନ୍ତି। ସୁଭକ୍ତ ଇଚ୍ଛାନୁଯାୟୀ ଜ୍ଞାନ ପାଇଥାଏ। ଇଚ୍ଛାର ଅନୁକୂଳ ଶ୍ରଦ୍ଧା ଓ ଜ୍ଞାନ ଗୁରୁଙ୍କଠାରୁ ସେ ପ୍ରାପ୍ତ ହୋଇଥାଏ। ସେ ଯେଉଁ କର୍ମ କରେ, ଶୁଦ୍ଧ ଇଚ୍ଛାକୁ ନେଇ କରିଥାଏ, ସେଥିରେ ଆବିଳତା ନଥାଏ। ଶୁଦ୍ଧ ଇଚ୍ଛାରେ କର୍ମ କରି ଧୀରେ ଧୀରେ ସେ ପ୍ରଗତି କରିଥାଏ, ଆଗକୁ ବଢ଼ିଥାଏ। ପ୍ରକୃତିର ଛନ୍ଦ ବା ପ୍ରକୃତିର ନିୟମର ସ୍ୱାଭାବିକତାରେ ସେ ଗତି କରିଥାଏ ଓ ଜୀବର କ୍ରମିକ ଗତିରେ ଆଗୁସାର ହୋଇଥାଏ। ଏ ପ୍ରକାରର ଭକ୍ତ ଭବ ଜଞ୍ଜାଳରେ ସଦାସର୍ବଦା ମଜ୍ଜି ରହିଥାଏ। ଏଭଳି ଭକ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ। ଭବଜଞ୍ଜାଳ ଅର୍ଥାତ୍ ସଂସାରର ନାନାଦି ବ୍ୟସ୍ତତା ଓ ସମସ୍ୟା ଭିତରେ ଏପରି ଭକ୍ତ ବୁଡ଼ି ରହିଥାନ୍ତି। ଏସବୁ କର୍ମ ଭିତରେ, ଜଞ୍ଜାଳ ଭିତରେ ସେମାନେ ପାପ ଅର୍ଜନ କରିପାରନ୍ତି, ପୁଣ୍ୟ ବି ଅର୍ଜି ପାରନ୍ତି।
ପାପପୁଣ୍ୟର ଉତ୍ଥାନ ପତନ, ପ୍ରାପ୍ତି ଅପ୍ରାପ୍ତି ଭିତରେ ସେମାନେ ନିଜ ଜୀବଦ୍ଦଶାକୁ ସାରିଦିଅନ୍ତି।
ଦ୍ୱିତୀୟ ପ୍ରକାରର ଭକ୍ତ ସାଧନା ମାର୍ଗରେ ଯେ ରତ, ଗାର୍ହସ୍ଥ୍ୟ ଧର୍ମର ସାଥିରେ ଲାଗିଥାଏ ଆତ୍ମୋନ୍ନତିରେ। ଗୁରୁ ଆଦେଶରେ କରିଲେ ନ ପଶେ ମାୟାର ଜଞ୍ଜାଳେ। ଗୁରୁ ଆଦେଶରେ କରିଲେ ପ୍ରଗତି ହୁଅଇ ସହଳେ।
ଦ୍ୱିତୀୟ ପ୍ରକାରର ଭକ୍ତ କେବଳ ସାଧନା ମାର୍ଗରେ ଚାଲିଥାଏ, ସାଧନାରେ ନିମଜ୍ଜିତ ରହିଥାଏ। ଗାର୍ହସ୍ଥ୍ୟ ଧର୍ମ ତ ସେ ନିର୍ବାହ କରିଥାଏ, ଏମିତି ନୁହେଁ ଯେ ଗୃହୀର କର୍ତ୍ତବ୍ୟକୁ ସେ ଛାଡ଼ି ଦେଇଥାଏ, କିନ୍ତୁ ଗାର୍ହସ୍ଥ୍ୟ ଧର୍ମର ସାଙ୍ଗରେ ସେ ସର୍ବଦା ଆତ୍ମୋନ୍ନତିରେ ଲାଗି ରହିଥାଏ, ଅର୍ଥାତ୍ ଆତ୍ମୋନ୍ନତି ନିମନ୍ତେ ଚେଷ୍ଟା କରୁଥାଏ ଓ ସାଧନାରତ ରହିଥାଏ। ଏଭଳି ସାଧନା ଯଦି ସେ ଗୁରୁଙ୍କ ଆଦେଶରେ କରୁଥାଏ, ତାକୁ ଜଞ୍ଜାଳ ସ୍ପର୍ଶ କରିପାରେ ନାହିଁ। ସେ କେବେ ଜଞ୍ଜାଳ ଭିତରେ ପ୍ରବେଶ କରେ ନାହିଁ। ମାୟାର ଜଞ୍ଜାଳ ଠାରୁ ଅନେକ ଦୂରରେ ସେ ରହିଥାଏ। ଗୁରୁଙ୍କ ଆଦେଶରେ ସାଧନା ଓ ଆତ୍ମୋନ୍ନତିର ପଥରେ ଚାଲିଲା ବେଳେ ତାର ପ୍ରଗତି ମଧ୍ୟ ସହଳ ହେଇଥାଏ, କାରଣ ଗୁରୁ କୃପା ଓ ଗୁରୁଙ୍କ ନିର୍ଦ୍ଦେଶ ତା ସହିତ ରହିଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ ମନୁଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ସହ ବିଚାରର ଶୁଦ୍ଧିକରଣ, ମନକୁ ସୂକ୍ଷ୍ମତର ସ୍ଥିତି ଆଡ଼କୁ ନେବାର ପୂର୍ଣ୍ଣ କ୍ଷମତା ରଖିଥାଏ। ଏ ବ୍ରହ୍ମାଣ୍ଡର ସବୁକିଛି ପ୍ରଭୁଙ୍କ ଦ୍ୱାରା ସୃଷ୍ଟି। ପ୍ରକୃତି ପ୍ରଭୁଙ୍କ କୃତି ହୋଇଥିଲା ବେଳେ ପ୍ରାଣୀ ପ୍ରକୃତିର କୃତି ଅଟେ। ଈଶ୍ୱରଙ୍କ ଇଚ୍ଛାରେ ପ୍ରକୃତିର ନିୟମ ବନିଥାଏ। ତେଣୁ ପ୍ରକୃତିର କିଛି ବି ମୂଲ୍ୟହୀନ ବା କର୍ମହୀନ ବା ଅର୍ଥହୀନ ନୁହେଁ। ମନରେ କେବଳ ମିଥ୍ୟାଭିମାନ ଧରି ଆମେ ଅନ୍ୟକୁ ନ୍ୟୁନ ଭାବି ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଛୁ। ପ୍ରାଣୀଙ୍କ ଜୀବନଧାରା ଯେହେତୁ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ, ତେଣୁ କାହାକୁ ହୀନ ମନେ ନ କରି ନିଜକୁ ମହାନ ଭାବିବା ଉଚିତ ନୁହେଁ। ଧରାରେ ଦୃଶ୍ୟ ଅଦୃଶ୍ୟ ସମସ୍ତ ପ୍ରାଣୀ, ଜୀବ, ଜଡ଼, ଛୋଟ ହେଉ ବା ବଡ଼ ହେଉ, ଏକ ଶୃଙ୍ଖଳ ମଧ୍ୟରେ ରହି ପ୍ରକୃତି ଦ୍ୱାରା ସଞ୍ଚାଳିତ ଅଛନ୍ତି। ଧରାର ସନ୍ତୁଳନ ପାଇଁ ଆମମାନଙ୍କର ବିଶେଷ ଭୂମିକା ରହିଛି। ଗଛ, ଲତା, ପ୍ରାଣୀ ଜଗତ ସଭିଙ୍କ ପାଇଁ ଆମର ଦାୟିତ୍ୱ ରହିଛି। ଧରାପୃଷ୍ଠ କେବଳ ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ, ପ୍ରତ୍ୟେକ ଜୀବର ସମାନ ଅଧିକାର ରହିଛି। କାରଣ ସର୍ବପ୍ରାଣୀଙ୍କ ଭିତରେ କେବଳ ପ୍ରାଣଶକ୍ତି ହିଁ କାର୍ଯ୍ୟ କରୁଛି। ସମସ୍ତେ ଜୈବିକ ତତ୍ତ୍ୱ ଓ ସମସ୍ତେ ପ୍ରଭୁଙ୍କର ଅସ୍ତିତ୍ୱ ଅଟନ୍ତି। ସେଥିପାଇଁ ତ ସାଧୁ, ସନ୍ଥ, ମହାପୁରୁଷମାନେ କାହାକୁ ଛୋଟ ନ ମଣି ପ୍ରତ୍ୟେକ ପ୍ରାଣୀର ସେବା କରନ୍ତି, ପ୍ରତ୍ୟେକ ପ୍ରାଣୀରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଶ୍ରୀ ଗୁରୁ ଭାଗବତର ପ୍ରତ୍ୟେକ ବିଷୟବସ୍ତୁ ଓ ପ୍ରତ୍ୟେକ ଧାଡ଼ି ତତ୍ତ୍ୱଭିତ୍ତିକ ଓ ନିୟମିତ ପାଠକର ଚେତନା ଉତ୍ତରଣରେ ସହାୟକ ଅଟେ। ଏହି ସାରଗର୍ଭକ ଗ୍ରନ୍ଥକୁ ଆମେ ପ୍ରଣାମ କରୁଛୁ ଓ ଗ୍ରନ୍ଥାକାର ପୂଜ୍ୟ ଗୁରୁଜୀଙ୍କୁ ଆମେ କୃତଜ୍ଞତା ପୂର୍ବକ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ ଏହି ଅମୂଲ୍ୟ ଉପହାରଟି ପାଇଁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।